ଏଠି ନଈ ଭାକୁର 1 କେଜି ରଖିଛି, ଯେଉଁଟାକି ଭଲ ଭାବରେ ଧୋଇ ଦେଇଛି। ତ ତାକୁ ମୋତେ 15 ମିନିଟ୍ ଆଗରୁ ମୁଁ ରଖିଦେବି। ତା ଦେହରେ ଗୋଟେ ଚାମଚ, ପୁରା ବଡ଼ ଚାମଚର ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ପାଖଠୁ ବି ଟିକେ କମ୍ ଅଛି ଲୁଣ ରଖି ଦେଇଦେଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ। ୟାକୁ ମିଶେଇକି ମୁଁ ଭଲସେ ଗୋଳେଇ ଦେବି। ଗୋଳେଇକି 15 ମିନିଟ୍ ମ୍ୟାରିନେସନ୍ କରି ରଖିଦେଲା ପରେ ମୁଁ ଆକୁ ଭାଜିବି। 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଭାଜି କରିକି। ମୋର ମାଛ ମ୍ୟାରିନେସନ୍ ହେଲା ଭିତରେ ଆସନ୍ତୁ ଦେଖିଦେବା ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ମୁଁ ରସୁଣ, ଗୋଟେ ବଡ଼ ରସୁଣକୁ ଏମିତି ଛଡ଼େଇ ଦେଇଛି। ଅଧ ଚାମଚ ଜିରା ନେଇଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଧନିଆ ଏଇଠି ଅଧ ଚାମଚଠୁ ବି କମ୍ ରଖିଛି, କିଛି କୋରିଆଣ୍ଡର ଲିଭ୍ସ ରଖିଛି, ଅଦା 50 ଗ୍ରାମ ଅଦାକୁ ସ୍ଲାଇସ୍ କରି କାଟି ରଖିଛି, ଅଧ ଚାମଚ ହଳଦୀ ଗୁଣ୍ଡ ରଖିଛି, ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ରଖିଛି, ସୋରିଷ ଅଧ ଚାମଚ ରଖିଛି, ଗୋଟେ ବଡ଼ ସାଇଜ୍ ଟମାଟରକୁ କାଟି ରଖିଛି, ଗ୍ରୀନ୍ ଚିଲି କିଛି ରଖିଛି, ଗୋଟେ ଚାମଚ ଲୁଣ ରଖିଛି। ଏତିକିରେ ଆପଣମାନଙ୍କୁ ମୁଁ ନଈ ଭାକୁର ମାଛ ତରକାରୀ ଘରୋଇ ଉପାୟରେ ଆମେ କେତେ ସୁନ୍ଦର ଭାବରେ ହୋଟେଲଠୁ ବି ବହୁତ ଭଲ ଲାଗିବ, କେମିତି ମୁଁ କରିବି, ଆସନ୍ତୁ ମୋ ଷ୍ଟେପ୍ରେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଲା ପରେ ହିଁ ଜାଣିପାରିବେ। ସେକେଣ୍ଡ ଷ୍ଟେପ୍ରେ ପ୍ୟାନ୍ ବସାଇ ଦେଉଛି, ତାକୁ ଭଲସେ ଗରମ କରିଦେବି। ମୁଁ ଆଜି ରିଫାଇନ୍ ଅଏଲ୍ରେ ବନାଉଛି, ଆପଣମାନେ ଚାହିଁଲେ ୟାକୁ ମଷ୍ଟାର୍ଡ଼ ଅଏଲ୍ରେ ବି ବନେଇ ପାରିବେ। 250 ml ପାଖାପାଖି ରିଫାଇନ୍ ଅଏଲ୍ ଦେଇଦେଉଛି। ମାଛ ତରକାରୀ ଯେହେତୁ ହେବ, ଟିକିଏ ଅଏଲ୍ ନ ଅଧିକ ହେଲେ ଭଲ ଲାଗିବନି। ଭଲସେ ଗରମ କରିଦେଉଛି। ଏବେ ତେଲ ଭଲସେ ଗରମ ହେଇଗଲା। ଏବେ ମାଛ ଗୁଡ଼ିକ ମୁଁ ଭାଜି ଦେଉଛି। ତ ମୋର ଯେତିକ ମାଛ ଅଛି ସବୁଯାକ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଟିକେ ଚେକ୍ କରିଦେବା। ଗୋଟେ ପାଖ ହେବା ପାଇଁ ମୋତେ 7ରୁ 8 ମିନିଟ୍ ସମୟ ଲାଗିଛି, ତ ଆର ପାଖ ବି 7-8 ମିନିଟ୍ ଲାଗିବ। ଆଉ ବାକି ଯେଉଁ ମାଛ ଅଛି ତାକୁ ବି ଭାଜିକି ଆପଣମାନଙ୍କୁ ଏକାଥରେ ଦେଖେଇଦେବି। ମାଛ ହେଲା ଭିତରେ ଏପଟରେ ଆସନ୍ତୁ ମସଲା ପ୍ରିପେୟାର କରିଦେବା। ତ ମୁଁ ଏମିତି ସୋରିଷ, ଜିରା ଯେତିକି କ୍ୱାଣ୍ଟିଟି ନେଇଛି ଆପଣମାନଙ୍କୁ କହିଦେଇଛି, ଧନିଆ, ରସୁଣ, ପିଆଜ, ଅଦା ସମସ୍ତକୁ ମୁଁ ଅଳ୍ପ ପାଣି ଦେଇକି, ଅଧ ବାଉଲ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ କରିଦେଉଛି। ତ ଏମିତି ଭଲସେ ପେଷ୍ଟ ହେଇଗଲା। ତ ଏପଟରେ ଆସନ୍ତୁ ଭାଜିବା। ଲାଷ୍ଟ ମାଛଟା ଭାଜି ଦେଉଛି, ସରିଗଲାଣି। କାଢ଼ି ଦେଉଛି। ସେମ୍ ଅଏଲ୍ରେ, ସେମ୍ ପ୍ୟାନ୍ରେ ମୁଁ ତେଜପତ୍ର ଦେଇଦେଉଛି, ଯେଉଁଟାକି ଦେଖେଇ ନଥିଲି, ଡେସ୍କ୍ରିପସନ୍ରେ ଲେଖିଦେବି। ତ ବଟା ମସଲାକୁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡ, ସେଇଥିରେ ମୁଁ ହଳଦୀ ଗୁଣ୍ଡ, ସଲ୍ଟ, ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଦେଇକି ଭଲସେ ଗୋଳେଇ ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଥିଲି, ଏବେ ହାଇ କରିଦେଉଛି। ସେଇଥିରେ ଗ୍ରୀନ୍ ଚିଲି ଆଡ଼୍ କରିଦେଉଛି। ଏଇଟା ଅପସନାଲ୍ ଅଛି, ହେଲେ ଯେହେତୁ ମାଛ ତରକାରୀ ଅଛି, ଏଇଟା ଭାକୁର ମାଛ ଅଛି ନଈର, ବହୁତ ଟେଷ୍ଟ ଲାଗିବ। ମୋ ଷ୍ଟେପ୍ରେ ବନେଇବେ। ତାକୁ ମୁଁ 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ରଖିଦେଉଛି। ମଝିରେ ମଝିରେ ଆପଣ ବି ଚେକ୍ କରିଦେବେ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର 8 ମିନିଟ୍ ପାଖାପାଖି ହେଲା ମସଲା। ତ ଦେଖନ୍ତୁ ତା ଲୁକ୍ସରୁ ଆଉ ତା ସ୍ମେଲ୍ ବି ଏତେ ବି ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଉଛି। ସେଇଥିରେ କଟା ଟମାଟର ଆଡ଼୍ କରିଦେଉଛି। ଦେଇକି ତାକୁ 2ରୁ 3 ମିନିଟ୍ ଭାଜିବି, ଟମାଟର ଯେମିତି ଟିକେ ନରମ ହେଇଯିବ। ଟମାଟର ନରମ ହେବା ପାଇଁ ଅଳ୍ପ ପାଣି, 2ରୁ 3 ଚାମଚ ପାଣି ଦେଇକି ତାକୁ ଟିକେ କଭର୍ କରିଦେବା। ତାପରେ ମୁଁ ଦେଖାଉଛି। ଆଫ୍ଟର ସମ୍ ଟାଇମ୍ ଚେକ୍ କରିଦେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, ବାସ୍ନା ବି ଯାଇଛି ଭାରି। ତ ମୁଁ ଯେତିକି ସମୟ ସବୁ କହିଛି ସେମ୍ରେ ହିଁ କରିବେ, ଦେଖିବେ ପରଫେକ୍ଟ ହେଇଯିବ। ତ ମୁଁ ଏଠି ହଟ୍ ୱାଟର୍ ଆଡ଼୍ କରିଦେଉଛି ରିକ୍ୱାୟାର୍ଡ଼। ତ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଯେହେତୁ ମାପଟା ଜାଣିଛି ତ ଦେଇଦେଉଛି, ଆପଣମାନେ ଯଦି ଜାଣିନଥିବେ ମାପିକି ଦେଇଦେବେ ଗୋଟେ ଗ୍ଲାସ୍। 4 ଜଣ ପାଇଁ ଗୋଟେ ଗ୍ଲାସ୍ ଦରକାର ହେବ, ପରଫେକ୍ଟ ହେଇଯିବ। ତ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ ବା ସାରୁ ବି, ଆମର ଦେଶୀ ସାରୁ ବି ଆଡ଼୍ କରିବେ, ତା ଝୋଳଟା ଆହୁରି ଟେଷ୍ଟ ଲାଗିବ। ତ ତାକୁ ଟିକେ ସମୟ ପାଇଁ ମୁଁ କଭର୍ କରିଦେଉଛି। ଆସନ୍ତୁ ଚେକ୍ କରିଦେବା। ମୋର ଗ୍ରେଭି ବି ପରଫେକ୍ଟ ହେଇଯାଇଛି। ଏବେ ମୁଁ ମାଛ ଗୁଡ଼ିକ ଧୀରେ ଧୀରେ ଆଡ଼୍ କରିଦେଉଛି। ତ ଦେଇକି ତାକୁ ଟିକେ ପ୍ରେସ୍ କରିଦେଉଛି, ଯେହେତୁ ମାଛ ଭିତରକୁ ତା ଗ୍ରେଭିଟା ଟିକେ ପଶି ମାନେ ସୋକ୍ କରିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବି। ଏବେ ଫୁଟିଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଶେଷରେ ମୁଁ କୋରିଏଣ୍ଡର ଲିଭ୍ସରେ ଡେକୋରେଟ୍ କରିଦେଉଛି। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଏମିତି ପ୍ଲେଟ୍ରେ ମୁଁ ବାହାର କରୁଛି। ବହୁତ ସୁନ୍ଦର ହେବ। ତ ଫ୍ରେଣ୍ଡସ୍, ଦେଖିଲେ ମୋର ନଈ ଭାକୁର ମାଛ ଝୋଳ ମୁଁ କିପରି ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି, କେତେ ସୁନ୍ଦର ଭାବରେ ବି କରିଦେଇଛି। ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ଫଲୋ କରିବେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ବତେଇଦେବେ କେମିତି ହେଇଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।